ନମସ୍କାର, ସ୍ପୋର୍ଟସ୍ ଏ ଟୁ ଜେଡ୍ର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ଆମେ ଆଲୋଚନା କରିବା ଫୁଟବଲରେ ରେଡ୍ କାର୍ଡ଼ ବିଷୟରେ। ଫୁଟବଲରେ ଖେଳାଳିମାନେ ରେଡ୍ କାର୍ଡ଼ ପାଉଥିବା ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ତେବେ ଫୁଟବଲରେ କୋଚକୁ ରେଡ୍ କାର୍ଡ଼ ମିଳିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ସାଫ୍ ଚାମ୍ପିଅନସିପ୍ର ପ୍ରଥମ ମୁକାବିଲା। ଆଉ ଏଥିରେ ଭାରତୀୟ ଦଳର କୋଚ୍ ଇଗର ଷ୍ଟିମାକଙ୍କୁ ମିଳିଥିଲା ରେଡ୍ କାର୍ଡ଼। ପାକିସ୍ତାନର ଖେଳାଳି ଆବିଦ ଅଲିଙ୍କଠୁ ବଲ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଷ୍ଟିମାକ, ଆଉ ଏହା ଫଳରେ ତାଙ୍କୁ ମିଳିଥିଲା ରେଡ୍ କାର୍ଡ଼। ଫୁଟବଲରେ କୋଚ୍ ବା ମ୍ୟାନେଜରଙ୍କୁ ରେଡ୍ କାର୍ଡ଼ ମିଳିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଜୋସ୍ ମରିନୋ ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଅନ୍ତର୍ଜାତୀୟ ଫୁଟବଲରେ ଦ୍ୱିତୀୟ କୋଚ୍ ଭାବେ ଷ୍ଟିମାକକୁ ମିଳିଛି ରେଡ୍ କାର୍ଡ଼। ଭାରତ ପାକିସ୍ତାନ ମ୍ୟାଚ୍ର ପ୍ରଥମାର୍ଦ୍ଧର 45ତମ ମିନିଟ୍। ପ୍ରୀତମ କୋଟାଲ ଓ ପାକିସ୍ତାନ ଖେଳାଳିଙ୍କ ମଧ୍ୟରେ ବଲ୍ ଛଡ଼ାଇବା ପାଇଁ ସଂଘର୍ଷ ଚାଲିଥିବା ବେଳେ ରେଫରୀ ପାକିସ୍ତାନ ସପକ୍ଷରେ ନିଷ୍ପତ୍ତି ନିଅନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜତାନ୍ତି ଷ୍ଟିମାକ। ପାକିସ୍ତାନ ଖେଳାଳି ଲାଇନରେ ଛିଡ଼ା ହୋଇ ବଲ୍କୁ ଥ୍ରୋ କରିବାକୁ ଯାଉଥିବା ବେଳେ ଷ୍ଟିମାକ ପଛପଟୁ ଆସି ବଲ୍କୁ ହାତରେ ଠେଲି ଦିଅନ୍ତି। ଏହାପରେ ପାକିସ୍ତାନୀ ଖେଳାଳି ଓ ଷ୍ଟିମାକଙ୍କ ମଧ୍ୟରେ ହୁଏ ଯୁକ୍ତିତର୍କ। ତେବେ ରେଫରୀ ଏବଂ ଅନ୍ୟ ଭାରତୀୟ ଖେଳାଳିଙ୍କ ହସ୍ତକ୍ଷେପ ପରେ ଏହି ଝଗଡ଼ା ଶାନ୍ତ ପଡ଼େ। ଏହି ଘଟଣା ପରେ ରେଫରୀ ଷ୍ଟିମାକକୁ ଦିଅନ୍ତି ରେଡ୍ କାର୍ଡ, ଆଉ ଷ୍ଟିମାକକୁ ପଡ଼ିଆ ଛାଡ଼ି ବାହାରକୁ ଯିବାକୁ ହୁଏ। ପୂର୍ବରୁ 2016 ଫିଫା ବିଶ୍ୱକପ୍ ବେଳେ ଦକ୍ଷିଣ କୋରିଆର କୋଚ୍ ପୌଲୋ ବେଣ୍ଟୋଙ୍କୁ ମଧ୍ୟ ରେଡ୍ କାର୍ଡ ମିଳିଥିଲା। ମ୍ୟାଚ୍ର ଅନ୍ତିମ ସମୟରେ ପ୍ରତିପକ୍ଷ ଖେଳାଳି ଏବଂ ରେଫରୀଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ବେଣ୍ଟୋଙ୍କୁ ମିଳିଥିଲା ରେଡ୍ କାର୍ଡ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।